କର୍ମଭୂମିରୁ ଲଢ଼ିବେ କି ଅଶ୍ୱିନୀ ବୈଷ୍ଣବ? 2024ରେ ସେ କଟକ ଲୋକସଭା ଆସନରୁ ପ୍ରାର୍ଥୀ ହେବେ କି? ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘନ ଘନ କଟକ ଗସ୍ତକୁ ନେଇ ଏଭଳି ଚର୍ଚ୍ଚା ଚାଲିଛି। କଟକ ରେଲୱେ ଷ୍ଟେସନରେ ଭଦ୍ରକ ନୟାଗଡ଼ ଟାଉନ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ତାଙ୍କର ଘନ ଘନ କଟକ ଗସ୍ତ 2024ରେ ସେ ଏଠାରୁ ଲୋକସଭା ପ୍ରାର୍ଥୀ ହେଉଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଚଳିତ ବର୍ଷ ଅଶ୍ୱିନୀ ବୈଷ୍ଣବଙ୍କ ଏହା ଦ୍ୱିତୀୟ କଟକ ଗସ୍ତ। ଗତ ଜାନୁଆରୀ 5 ତାରିଖରେ ସେ କଟକ ଆସିଥିଲେ। ବିଜେପିର ଜୋନ୍ ସ୍ତରୀୟ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ। 2 ମାସ ପରେ ଦ୍ୱିତୀୟ କଟକ ଗସ୍ତକୁ ନେଇ ଏବେ ଚର୍ଚ୍ଚା। ପୂର୍ବରୁ କଟକ ଜିଲ୍ଲାପାଳ ଥିଲେ ଅଶ୍ୱିନୀ ବୈଷ୍ଣବ। 2001 ମେରୁ 2003 ଜୁଲାଇ ଯାଏଁ ସେ କଟକ ଜିଲ୍ଲାପାଳ ଥିଲେ। କଟକ ଜିଲ୍ଲାରେ ତାଙ୍କର ବେଶ ଲୋକପ୍ରିୟତା ରହିଛି। ତେଣୁ 2024 ନିର୍ବାଚନରେ ଏଠାରୁ ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହେବା ନେଇ ଆଲୋଚନା ହେଉଛି।
କଟକ ମୋର କର୍ମଭୂମି। ଆପଣମାନେ ଭାଇଚାରା, ଐତିହ୍ୟ ଆଉ ପରମ୍ପରାର ଏଇ ସହରରେ ମତେ ଟ୍ରେନିଂ ଦେଇଛନ୍ତି। ଭାଇଚାରା କଣ ସେ ଜ୍ଞାନ, ସେ ପାଠଟା ଆପଣମାନେ ପଢାଇଛନ୍ତି। ତା ପରଠାରୁ ମତେ ଲୋକ ଆଉ ଅଶ୍ୱିନୀ ବାବୁ, କଲେକ୍ଟର ସାର୍ ସବୁ କହିବା ଛାଡ଼ିଦେଲେ। କଣ କୁହନ୍ତି, କେମିତି ଡାକନ୍ତି? ଅଶ୍ୱିନୀ ଭାଇ। ତ ସେଇଭଳି ଆପଣ ଡାକିଥିବେ, ଆପଣମାନେ ତ ଶିଖାଇଥିଲେ ସମସ୍ତେ ନା ନାଇଁ? ମନେ ପଡୁଛି ସେ ସବୁ ଦିନ ଗୁଡା? ହଁ ଭାଇ, ଦେଖ, ଏକଦମ ଠିକ କହିଲେ, ଏକଦମ ଠିକ କହିଲେ। ତ ସେଇ କଥାଟା ସେୟା ରହିଲା। କର୍ମଭୂମି ମୋର ହଜାରେ ବର୍ଷର ଏଇ ସହର। ଏଇ ସହରରେ ଯାହା ରେଲୱେ ଷ୍ଟେସନ ହବ, ସେ ରେଲୱେ ଷ୍ଟେସନ ୱାର୍ଲଡର ବେଷ୍ଟ ରେଲୱେ ଷ୍ଟେସନରେ ଗଣାଯିବ ସବୁଦିନ। ଏଇ ଫାଇନାନ୍ସିଆଲ ଇୟରରେ 2022-23ରେ, ଏଇ ବର୍ଷରେ କେତେ କାମ ହେଇଛି ଓଡ଼ିଶାରେ? ଟିକେ ମାଇଣ୍ଡ ପକାନ୍ତୁ। ଆଗେ 50 ହଉଥିଲା, ଏବେ କେତେ ହେଇଛି ଟିକେ ଗେସ୍ କରନ୍ତୁ। ଏକଦମ ଠିକ। କଟକର ଭାଇମାନେ ତ ପୁରା ଏକଦମ 450 କିଲୋମିଟର, 450 କିଲୋମିଟର ହେଇଛି ଏ ବର୍ଷେ। ଏଇଟା ଓଡ଼ିଶାର ରେକର୍ଡ ଅଛି। ପୁରା ପୁରୀ 75 ବର୍ଷରେ ଏତେ କାମ ହେଇନି ଯେତେ କାମଟା 2022-23ରେ ଗୋଟେ ବର୍ଷରେ ହେଇଛି।
ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହା ଡିସାଇଡ଼୍ କରିବ ସେଟା ଆମେ କହିପାରିବୁନି। ଅଶ୍ୱିନୀ ବାବୁ ନିଜେ ବେଟର୍ କହିପାରିବେ। ଅଶ୍ୱିନୀ ବାବୁ ତ ଆପଣ ସାମ୍ନାରେ ଥିଲେ, ପଚାରନ୍ତୁ। ଆଉ ଯଦି ହେବେ ବି କିଛି ଖରାପ ନାହିଁ, ଭଲ ହେବ। ନ୍ୟାଚୁରାଲି କଥା, କଟକର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବାବୁ ଜଣେ ଯୋଗ୍ୟ ବ୍ୟକ୍ତି ଯଦି ପ୍ରାର୍ଥୀ ହେବେ, ଆ ଭଳି ଖୁସିର ଖବର କ'ଣ ହେବ? ପୂର୍ବରୁ ଜିଲ୍ଲାପାଳ ଥିଲେ, ଆ ଭଳି ଖୁସିର ଖବର କ'ଣ ହେଇପାରେ?
ଇଏ ପାର୍ଟି ଏକ ରାଷ୍ଟ୍ରୀୟ ପାର୍ଟି। କିଏ ପ୍ରାର୍ଥୀ ହେବ, କେତେବେଳେ ହେବ, ଆର ନିଷ୍ପତ୍ତି, ଆର ଚୟନ ଆର ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟାକରଣରେ କରାଯାଏ। ସମୟ ଆସିଲେ ଅଶ୍ୱିନୀ ବାବୁ ହେଲେ ବି ବହୁତ ଭଲ ହେବ ଆମ ପାଇଁକା। ବିଗତ ଦିନରେ ଏଠି ଅନେକ କାମ କରିଛନ୍ତି, କଲେକ୍ଟର ଭାବେ ରହିଛନ୍ତି, ସାହି ବସ୍ତି ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଥିବା ମଣିଷଟେ। କିଛି ଅସୁବିଧା ନାହିଁ। ଦଳର ନିଷ୍ପତ୍ତି ଉପରେ ଆମେ ସମସ୍ତେ ନିର୍ଭରଯୋଗ୍ୟ। ତେଣୁ ଆମେ ଅପେକ୍ଷା କରୁଛୁ, ଦଳ ଯାହାକୁ ଥୋଇବ ଆମେ ତାକୁ ଦଳର ସମ୍ପତ୍ତି ଭାବେ ଆଗକୁ ନେଇଯିବୁ।
ବହୁତ ବଢ଼ିଆ ସ୍ୱାଗତ କରିବୁ, ଆମେ ସମସ୍ତେ ସ୍ୱାଗତ କରିବୁ। ନିଷ୍ପତ୍ତି କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ଼ର, ସେମାନେ ଯାହା ନିଷ୍ପତ୍ତି ନେବେ। ଆଉ ଅଶ୍ୱିନୀ ବାବୁ ତ ସ୍ୱାଭାବିକ କଟକର ଭାଇଚାରା ଭିତରେ ଥିଲେ, ବହୁତ ଦିନ ଧରି ଏଠି କାମ କରିଛନ୍ତି ଅଫିସର ଭାବେ, ଆଉ ଏବେ ମନ୍ତ୍ରୀ ଭାବେ ବି ବହୁତ ଲୋକପ୍ରିୟ କାର୍ଯ୍ୟ କରୁଛନ୍ତି, ବହୁତ ବହୁତ ପରିଚୟ। ତେଣୁ କିନ୍ତୁ ନିଷ୍ପତ୍ତି ତ କେନ୍ଦ୍ର ନିର୍ବାଚନ କମିଟି ନେବ, ତେଣୁ ଆମର ତାଙ୍କର ଉପରେ ନିର୍ଭର କରେ, କିନ୍ତୁ ସେ ହେଲେ ବି ଭଲ।
କିଛି ଚ୍ୟାଲେଞ୍ଜ ନାହିଁ। ବିଜୁ ଜନତା ଦଳର ଦୁର୍ଗ ଭାବରେ କଟକ ଜିଲ୍ଲା, ଅବିଭକ୍ତ କଟକ ଜିଲ୍ଲା ଏବଂ ବର୍ତ୍ତମାନ କଟକ ଜିଲ୍ଲା, ଏଠି 9ଟା ବିଧାନସଭାରୁ 8ଟାରେ ଆମେ ଜିତିଛୁ। ଗୋଟିଏ କଟକର ମାର୍ଜିନ୍ ହାରିଥିଲୁ। ମୁଁ ମେୟର ନିର୍ବାଚିତ ହେଲା ପରେ ତାକୁ ଓଭରକମ୍ କରିଯାଇଛୁ। ଏଠି ଅଦ୍ୱିତୀୟ ଗଡ଼ ଭାବରେ କଟକ ଜିଲ୍ଲା ହେଉଛି ବିଜୁ ଜନତା ଦଳ ସପକ୍ଷରେ। ଯେତେ ସଭା ସମିତି କଲେ ବି ସେ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେବା ପାଇଁ ସେ ଅବସ୍ଥାରେ ବିଜେପି ନାହିଁ ବା ତା ସାଙ୍ଗଠନିକ ସ୍ଥିତି ନାହିଁ, ସେ କାର୍ଯ୍ୟଦକ୍ଷତା ନାହିଁ, କିଛି ପ୍ରଭାବ ପକାଇବ। ଏଠି ହେଇଛି କାମର ପ୍ରଭାବ ଲୋକଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ଥିତି, ବିଜୁ ଜନତା ଦଳ ସାଙ୍ଗଠନିକ ସ୍ଥିତି ଏବଂ ଜନସମର୍ଥନ ଆଉ ଯେଉଁ ଡେଭଲପମେଣ୍ଟ ହେଉଛି କଟକ ଜିଲ୍ଲା ନୂଆ ରୂପରେଖରେ, ଜାତୀୟ ମାନଚିତ୍ରରେ କଟକ ଆଉ ଏକ ରୂପରେଖକୁ ଯାଉଛି ଖୁବ୍ ଶୀଘ୍ର, ତା ପ୍ରତିଫଳିତ ହେଲାଣି। ସେଠି ଅଶ୍ୱିନୀ ବାବୁ ଆସନ୍ତୁ, ଯିଏ ବି ଆସନ୍ତି, ସେ କିଛି ସତ୍ତା ଏଠି ତିଆରି କରିକି ଅଗ୍ରସର ହେବାର ସୁଯୋଗ ନାହିଁ।
ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ କଟକରୁ ଯୋଡ଼ି ହୋଇଛନ୍ତି। ବିଭୂତି, ଜାନୁଆରୀ 5ରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ଆସିଥିଲେ, ପୁଣି କଟକ ଗସ୍ତ କରିଛନ୍ତି। ପାଖେଇ ଆସୁଛି 24 ନିର୍ବାଚନ, ତା ପୂର୍ବରୁ ଅଶ୍ୱିନୀ ବୈଷ୍ଣବଙ୍କ ଏଭଳି ଘନ ଘନ କଟକ ଗସ୍ତ ଇଏ କ'ଣ ଇଙ୍ଗିତ କରୁଛି ଏବଂ ରାଜନୀତି କରିଡରରେ କ'ଣ ଚର୍ଚ୍ଚା ଚାଲିଛି ବିଭୂତି?
ଦେଖନ୍ତୁ ସୁନିତା, ଯଦି ଆପଣ ଦେଖିବେ କେନ୍ଦ୍ର ମନ୍ତ୍ରୀ ଭାବରେ ଘୋଷଣା ହେବା ପରେ ବା ରେଳମନ୍ତ୍ରୀ ହେବା ପରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାକୁ ଆସିଛନ୍ତି, ସେ କଟକରେ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ସେ ପୂର୍ବରୁ କଟକର ଜିଲ୍ଲାପାଳ ଥିଲେ 2001ରୁ 2003 ପର୍ଯ୍ୟନ୍ତ ଏବଂ କଟକର ଜିଲ୍ଲାପାଳ ଥିଲାବେଳେ ମଧ୍ୟ ତାଙ୍କର ଅନେକ କାର୍ଯ୍ୟକ୍ରମ ରହିଥିଲା। କିଛି ସମୟ ତଳେ ଆମେ ଆଲୋଚନା କରୁଥିଲୁ ବିଜେପିର ଜିଲ୍ଲା ସଭାପତି ପ୍ରକାଶ ବେହେରାଙ୍କ ସହିତ, ସେ ମଧ୍ୟ କହୁଥିଲେ ଆମେ ଜିଲ୍ଲା କମିଟି ପକ୍ଷରୁ ବାରମ୍ବାର ତାଙ୍କୁ ଅନୁରୋଧ କରିଛୁ ଯେ କଟକରେ ସେ ପ୍ରାର୍ଥୀ ହୁଅନ୍ତି କଟକ ଲୋକସଭା ସଂସଦୀୟ କ୍ଷେତ୍ରରୁ। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କଟକର ବରିଷ୍ଠ ସାମ୍ବାଦିକ ପ୍ରଦୀପ ଦାସ ଅଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ ରହୁଛି ଅଶ୍ୱିନୀ ବୈଷ୍ଣବଙ୍କର ଏକାଧିକ ବାର ସେ କଟକ ଗସ୍ତ, ଲାଗୁଛି ଯେମିତି ସେ କଟକରେ ଛିଡ଼ା ହେଇପାରନ୍ତି ଏବଂ ଦଳୀୟ ନେତୃତ୍ୱ ମଧ୍ୟ ସେହି ହିସାବରେ ଇଙ୍ଗିତ ମଧ୍ୟ ଦେଉଛନ୍ତି?
ହଁ, ଯେମିତି ଆପଣ କହିଲେ, କଟକର ଯେଉଁ ଭାଜପା ଯେଉଁ ସଭାପତି ଯେମିତି ବର୍ତ୍ତମାନ କହୁଛନ୍ତି ଯେ ଆମେ ବାରମ୍ବାର ବି ଅନୁରୋଧ କରିଛୁ ଏବଂ ଏଇଟା ବି ମଧ୍ୟ ଆମେ ଦେଖୁଛୁ ଯେ ଯେତେବେଳେ ତାଙ୍କର ଓଡ଼ିଶାକୁ ପ୍ରୋଗ୍ରାମ ରହୁଛି ସେ କଟକକୁ ଆସୁଛନ୍ତି ଏବଂ କଟକର ଗୋଟେ ମୁଖ୍ୟ ଜିନିଷ ହେଉଛି ସିଏ କଟକର ଐତିହ୍ୟ, କଟକର ଭାଷା ଏବଂ କଟକର ଯେଉଁ ପରମ୍ପରା, ପର୍ଟିକୁଲାରଲି ଭାଇଚାରା ଉପରେ ସେ ସବୁବେଳେ ତାଙ୍କ ଭାଷଣରେ ଉଲ୍ଲେଖ କରନ୍ତି। ଏବଂ ସେ ଯେତେବେଳେ କଟକର କଲେକ୍ଟର ଥିଲେ, ଆପଣ ଯେମିତି କହୁଥିଲେ, ସେ ଭାରି one of the most popular collectors he was, ମାନେ କଟକରେ ଥିଲାବେଳେ, ଏବଂ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ବି ଲୋକ ମନେ ରଖିଛନ୍ତି ଏବଂ ଗଳି କନ୍ଦିରେ କଟକର ଲୋକ ଅନେକ କଲେକ୍ଟରଙ୍କୁ ଭୁଲି ଯାଇଛନ୍ତି, କିନ୍ତୁ ଅଶ୍ୱିନୀ ବୈଷ୍ଣବଙ୍କୁ ଭୁଲି ନାହାନ୍ତି। ତେଣୁ
ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଜି ଏଠି ଦେଖିବେ, ଏଠି ୟଙ୍ଗ ମାସଙ୍କ ସହିତ ଏ ବୈଠକଟା, ଆମେ ଯେଉଁ ହଲ୍ ଭିତରେ ଅଛେ, ଏଠି ୟଙ୍ଗ ମାସ୍ ଯେଉଁ ଟିକେଟ୍ ପ୍ରଦର୍ଶ ଉନ୍ମୋଚନ ହେଲା ବିଭିନ୍ନ ବରପୁତ୍ରମାନଙ୍କ ନାଁରେ, ଏଠି ୟଙ୍ଗ ମାସଙ୍କ ସହିତ ମିଶିଲେ, ଷ୍ଟେସନରେ ଭିନ୍ନ କାଟାଗୋରୀର ଲୋକଙ୍କ ସହିତ ମିଶିଲେ, ତେଣୁ ସବୁ କାଟାଗୋରୀ ଲୋକଙ୍କ ସହିତ
ସେଇଟା ହେଉଛି ଅଶ୍ୱିନୀ ବୈଷ୍ଣବଙ୍କର ଗୋଟେ ଇନହେରେଣ୍ଟ କ୍ୟାରେକ୍ଟର। ସେ ଯେତେବେଳେ କଲେକ୍ଟର ଥିଲାବେଳେ ମଧ୍ୟ ସେ କଟକର ବୁଦ୍ଧିଜୀବୀ, କଟକର ଛାତ୍ର ଏବଂ କଟକର ଯେଉଁ ଅନ୍ୟାନ୍ୟ ପ୍ରଫେସନାଲ୍ସ ଅଛନ୍ତି, ପ୍ରତ୍ୟେକ ଲୋକଙ୍କ ସହିତ ତାଙ୍କର ଗୋଟେ ମିଶିଯିବାର ଗୋଟେ ଯେଉଁ ରହିଛି ତାଙ୍କ ଇନହେରେଣ୍ଟ କ୍ୟାରେକ୍ଟର ତାଙ୍କର, ସେ ଗୋଟେ ରାଜନୀତିଜ୍ଞ ହିସାବରେ ମଧ୍ୟ ସେ ସେଭଳିଆ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ କଟକର ଲୋକମାନେ ଡେଫିନେଟଲି ଭାଜପା ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ ସେଟା ତାଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ମୋତେ ଲାଗୁଛି ସେ ଯଦି କଟକରେ କ୍ୟାଣ୍ଡିଡେଟ୍ ହୁଅନ୍ତି ତାହେଲେ କଟକର ଲୋକ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେବେ ବୋଲି ମୋର ବିଶ୍ୱାସ।
ସେ ଭାଇ ବୋଲି ସମ୍ବୋଧନ କରିବାକୁ ମଧ୍ୟ ବିଭିନ୍ନ ମିଟିଂରେ କହୁଛନ୍ତି।
ସେଇଟା ହେଉଛି କଟକର ଗୋଟେ, ମାନେ ଆପଣ ଦେଖିବେ ଯଦି ଆମର ଚିଫ୍ ଜଷ୍ଟିସ୍ କେବେ ଓଡ଼ିଆ ହୁଅନ୍ତେ ତାହେଲେ ଆମର କଟକ ଲୋକ ତାଙ୍କୁ ବି ଭାଇ ବୋଲି ଡାକି ଦିଅନ୍ତି। ଏବଂ ସିଏ ଯେତେବେଳେ କଲେକ୍ଟର ଥିଲାବେଳେ ଯେହେତୁ ସେ ବାହାରୁ ଆସିଥିଲେ, ସାହସ କରୁନଥିଲେ, ବାକି ଅନ୍ୟାନ୍ୟ ଓଡ଼ିଆ କଲେକ୍ଟରଙ୍କୁ ତ ଆମେ ଭାଇ ବୋଲି ଡାକୁ, ତାଙ୍କୁ ମଧ୍ୟ ଅଶ୍ୱିନୀ ଭାଇ ବୋଲି ଡାକୁଥିଲେ। ତେଣୁ ସେଇ ଯେଉଁ ଭାଇ ସମ୍ବୋଧନ ଏବଂ ସିଏ ତାକୁ ଠିକ୍ ଭାବରେ ମଧ୍ୟ ଗ୍ରହଣ କରିଛନ୍ତି, ସେ ବି କଟକର ଲୋକମାନଙ୍କୁ ଭାଇ ବୋଲି ସମ୍ବୋଧନ କରୁଛନ୍ତି।
ଧନ୍ୟବାଦ ଶ୍ରୀ ଦାସ। ଆପଣ ଶୁଣୁଥିଲେ ପ୍ରଦୀପ ଦାସ, ଯିଏକି ବରିଷ୍ଠ ସାମ୍ବାଦିକ, ସେ ଯେଉଁ ସୂଚନା ଦେଉଥିଲେ। ଏବଂ ଯଦି ଆମେ ଆଜି ଯେଉଁ ଦିନ ତମାମ ଯେଉଁ କାର୍ଯ୍ୟକ୍ରମ ଦେଖିଲେ, ଦୁଇଟି ଯାକ କାର୍ଯ୍ୟକ୍ରମ କଟକର ଅଶ୍ୱିନୀ ବୈଷ୍ଣବଙ୍କର ତିନୋଟି କାର୍ଯ୍ୟକ୍ରମ ରହିଥିଲା। ପ୍ରଥମେ ଶିଶୁ ମନ୍ଦିର କାର୍ଯ୍ୟକ୍ରମ, ତାପରେ ରେଲୱେ ଷ୍ଟେସନ, ତାପରେ ଏଇ ଯେଉଁ ହଲ୍ରେ ଆମେ ରହିଛୁ ରେଭେନ୍ସାର, ସେ ହଲ୍ରେ ତାଙ୍କର କାର୍ଯ୍ୟକ୍ରମ ଥିଲା। ଏବଂ ବିଭିନ୍ନ ବର୍ଗର ଲୋକଙ୍କ ସହିତ ସେ ମିଶୁଛନ୍ତି, ଦଳୀୟ କର୍ମୀଙ୍କ ସହିତ ମିଶୁଛନ୍ତି ଏବଂ କଟକର ଯେଉଁ ବିଜେପି ଜିଲ୍ଲା ସଭାପତି ଯାହା କହୁଛନ୍ତି ଯେ ତାଙ୍କ ତରଫରୁ ମଧ୍ୟ ଅନୁରୋଧ କରାଯାଇଛି, ତେଣୁ ଆଶା କରାଯାଉଛି ଆଗାମୀ ନିର୍ବାଚନରେ ସେ କଟକ ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇପାରନ୍ତି। ସୁନିତା,
ଯେମିତି ଆପଣ ବିଭୂତି କହିଲେ ଯେ କଟକକୁ ନିଜ କର୍ମଭୂମି ବୋଲି ସେ କହିଛନ୍ତି, ତେଣୁ କର୍ମଭୂମିରୁ ସେ ଲଢ଼ିବେ କି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଆମ ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।